ଆଉ ବୈଶାଖ ମାସର ଝାଞ୍ଜି ପବନରେ ସବୁ ପତ୍ର ଝଡ଼ିଯାଏ। ଆମେ ଯେତେବେଳେ ଅଭାବ ଅସୁବିଧାରେ ଥିଲୁ, ଏ ଖୁସିଟା ମୋର ଜନ୍ମ ହେଲା। ଏ ଖୁସିକୁ ଦେଖି ମୋ ସ୍ତ୍ରୀଟା ଭୁଲିଗଲା ସେ ଗୋଟେ ରାଜ ଉଆସରୁ ଆସି ଗୋଟେ ବସଷ୍ଟାଣ୍ଡ କୁଲିର ହାତ ଧରିଛି ବୋଲି। ଆଉ ମୋ ଝିଅ, ମୁଁ ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଆସେ, ଦିନ ସାରା ବସଷ୍ଟାଣ୍ଡରେ କାମ କରି କରି ପିଠିଟା ମୋର ଥକା ହେଇଯାଇଥାଏ। ମୋ ଝିଅ ଯେତେବେଳେ ମୋ ପିଠିରେ ଚାଦର ପକେଇ ଦିଥର ଡିଆଁ ମାରିଦିଏ, କାହିଁକି କେଜାଣି ଏ ପିଠିର ସବୁ ଦରଜ କୁଆଡ଼େ ହଟିଯାଏ। ମୋ ଝିଅଟା ଯେତେବେଳେ।